କରୋନା ସହ ଲଢ଼େଇ କରି ଜୀବନ ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ରାଉରକେଲାରେ କରୋନା ରୋଗୀଙ୍କ ସେବାରେ ଥିବା ଜଣେ ଡାକ୍ତରୀ ଛାତ୍ରୀ କରୋନା ସଂକ୍ରମଣରେ ଆଖି ବୁଜିଛନ୍ତି। ଏହାକୁ ନେଇ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ବିହାର ନାଳନ୍ଦାରୁ ପରିବାର ଲୋକେ ଆସିବା ପରେ କରୋନା କଟକଣା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରି ବେଦବ୍ୟାସ ଶ୍ମଶାନରେ ସମ୍ପନ୍ନ ହୋଇଛି ଅନ୍ତିମ ସଂସ୍କାର। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଅନ୍ତିମ ସଂସ୍କାର କାମ କରାଇଛନ୍ତି। ମୃତ କୋଭିଡ ଯୋଦ୍ଧା ହେଉଛନ୍ତି ଡାକ୍ତର ପ୍ରିୟାଂଶୀ ସିଂ। ଘର ବିହାରର ନାଳନ୍ଦା ଜିଲ୍ଲାରେ। ଆଇଜିଏଚ୍ରେ ସର୍ଜରୀ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଡାକ୍ତର ପ୍ରିୟାଂଶୀ ସିଂ। ଜରୁରୀ ସ୍ଥିତିରେ ଏୟାର ଆମ୍ବୁଲାନ୍ସରେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇ ପାରିଥିଲେ ଝିଅକୁ ବଞ୍ଚାଇ ପାରିଥାନ୍ତେ ବୋଲି ପରିବାର ଲୋକେ କ୍ଷୋଭର ସହ ପ୍ରଶାସନକୁ କହିଛନ୍ତି। ଗତ ସେପ୍ଟେମ୍ବର 14 ତାରିଖରେ କରୋନା ସଂକ୍ରମଣ ପ୍ରିୟାଂଶୀଙ୍କଠାରେ ଚିହ୍ନଟ ହୋଇଥିଲା। ପ୍ରଥମେ ରାଉରକେଲା ହାଇଟେକ୍, ପରେ ସେପ୍ଟେମ୍ବର 24 ତାରିଖରେ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ ମାସେ ଧରି ଚିକିତ୍ସାଧୀନ ରହିବା ପରେ ଆଖି ବୁଜିଥିଲେ ଏହି କରୋନା ଯୋଦ୍ଧା। ମୃତ କୋଭିଡ ଯୋଦ୍ଧାଙ୍କ ପରିବାର ଲୋକେ ଆଇଜିଏଚ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ବରିଷ୍ଠ ଡାକ୍ତରଙ୍କ ଅବହେଳାକୁ ଏହି କରୋନା ଯୋଦ୍ଧାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି।
ବହୁତ ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି। ଆମର ଆଉ ଜଣେ କୋଭିଡ଼ ୱାରିୟର ଆଜି ଆମକୁ ଛାଡ଼ିକି ଯାଇଛନ୍ତି। ଆଉ ଆଇଜିଏଚ୍ର ସେ ଡକ୍ଟର ଥିଲେ, ବହୁତ ୟଙ୍ଗ ପିଲା, ବହୁତ ଭାଇବ୍ରାଣ୍ଟ, ବହୁତ ଡାଇନାମିକ୍ ପିଲା। ସୋ ପ୍ରଶାସନ, district administration is very very sorry for the loss of the family.
Actually ଯିଏ ଡେଥ୍ କଲେ ସିଏ ଆକ୍ଚୁଆଲି ଅରିଜିନାଲ ୱାରିୟର, ତାଙ୍କୁ ସାଲ୍ୟୁଟ୍ କରିବା କଥା, ସେଥିଲାଗି ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଗଲା। କିନ୍ତୁ ଯେଉଁମାନେ ୱାରିୟର ନାଁରେ ଠକୁଛନ୍ତି, ଆଇଜିଏଚ୍ର ଯେଉଁ ସିନିୟର ଡକ୍ଟରମାନେ ଆଉ ତାଙ୍କ ଠିକ୍ ଭାବରେ ସେମାନେ ତାଙ୍କୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ତାଙ୍କ ପରିବାର ତାଙ୍କ ପ୍ରତି ଯାହା ଜଣାପଡ଼ିଲା ଆଜି ସେମାନେ ଅସନ୍ତୁଷ୍ଟ ଥିଲେ, ଅସନ୍ତୁଷ୍ଟ ବ୍ୟକ୍ତ କରୁଥିଲେ, ତାଙ୍କର ନିଜ ଇଏ ବ୍ୟକ୍ତ କରୁଥିଲେ ଯେ ଆମ ଝିଅକୁ ପ୍ରପର କେୟାର ହେଲା ନାହିଁ, ଆପଣମାନେ ଆମକୁ ଜଣେଇଲେ ନାହିଁ, ଠିକ୍ ଭାବରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଲିଫ୍ଟ କରିଲେ ନାହିଁ ବଡ଼ ହସ୍ପିଟାଲକୁ। ଏମିତି ବହୁତ ଜିନିଷ ସେମାନଙ୍କ ମନ ଅସନ୍ତୁଷ୍ଟ ଥିଲା। ସେ ହେବା କଥା ନୁହେଁ, ଏଇଟା ବହୁତ ନିନ୍ଦନୀୟ।